ଆମେରିକା ଇରାନ ଯୁଦ୍ଧ ମଧ୍ୟରେ ମଧ୍ୟସ୍ଥତା କରିବ ପାକିସ୍ତାନ। ଇସଲାମାବାଦରେ ହୋଇପାରେ ବୈଠକ। ଶାନ୍ତି ପାଇଁ ଉଭୟ ଦେଶକୁ ପ୍ରସ୍ତାବ ଦେଲେ ମୁନିର। ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ସାମରିକ ସଙ୍କଟ ଭିତରେ ଏବେ ପାକିସ୍ତାନ ଆଗକୁ ଆସି କହିଲାଣି ଯେ ଆମେ ମଧ୍ୟସ୍ଥତା କରିବୁ ଆଉ ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ କରିବୁ। ଆଗାମୀ କିଛି ଦିନ ମଧ୍ୟରେ ଇସଲାମାବାଦରେ ଟ୍ରମ୍ପ ପ୍ରଶାସନର ବରିଷ୍ଠ ପ୍ରତିନିଧି ଏବଂ ଇରାନ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ କରିବାକୁ ପାକିସ୍ତାନ ପ୍ରସ୍ତାବ ଦେଇଛି। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପାକିସ୍ତାନର ସେନାମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର କୁଆଡ଼େ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା ବି କରିଛନ୍ତି। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ସମ୍ଭାବ୍ୟ ଆଲୋଚନାରେ ଆମେରିକା ପକ୍ଷରୁ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନର ସାମିଲ ହେବାର ସମ୍ଭାବନା ରହିଛି। ଯଦିଓ ଇରାନ ସିଧାସଳଖ ଆଲୋଚନାକୁ ମନା କରୁଛି, ତଥାପି ପାକିସ୍ତାନ, ତୁର୍କୀ ଏବଂ ଇଜିପ୍ଟ ମିଳିତ ଭାବରେ ତେହରାନକୁ ଆଲୋଚନା ଟେବୁଲକୁ ଆଣିବାକୁ ଚେଷ୍ଟା କରୁଛନ୍ତି। କ୍ଷମତା ପରିବର୍ତ୍ତନ ପାଇଁ ଆମେରିକା ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଥିଲେ। ଯୁଦ୍ଧକୁ ପ୍ରାୟ ମାସେ ସମୟ ବିତିବାକୁ ଗଲାଣି। ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 5 ଦିନିଆ ଯୁଦ୍ଧ ବିରତି ବି ଘୋଷଣା କରିଛନ୍ତି। ଏହା କେତେଦୂର ଫଳପ୍ରଦ ହେବ ତାହା ଦେଖିବାକୁ ବାକି ରହିଲା। ଆଉ ପାକିସ୍ତାନର ଏହି ନିଜ ଆଡୁ ମଧ୍ୟସ୍ଥତାର ପ୍ରସ୍ତାବ ଗ୍ରହଣ କରୁଛନ୍ତି ନା ନାହିଁ ଇରାନ ଏବଂ ଆମେରିକା, ତାହା ବି ଦେଖିବାର କଥା। Bureau report, Sambad digital.